ଆଜି ମଧ୍ୟାହ୍ନ 12ଟାରେ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହେବ ବୈଠକ। ପଞ୍ଚାୟତ ନିର୍ବାଚନ ଲାଗି ନିଆଯାଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ନୂଆ ଡିଜିପି ଭାବେ ଦାୟିତ୍ୱ ନେବେ ସୁନୀଲ ବଂଶଲ। କଟକ ଡିଜିପି ମୁଖ୍ୟାଳୟରେ ଅନୁଷ୍ଠିତ ହେବ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ। ଡିଜିପି ଅଭୟ ପଦରୁ ଅବସର ନେବା ପରେ ପଦଭାର ଗ୍ରହଣ କରିବେ ସୁନୀଲ ବଂଶଲ। ଓଡ଼ିଶାର ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପୈତୃକ ଗାଁରେ ଆଜି ଅପରାହ୍ନରେ ହେବ ଅନ୍ତିମ ସଂସ୍କାର। ଗୁରୁବାର ହୃଦଘାତରେ ପ୍ରାଣ ହରାଇଥିଲେ ବରିଷ୍ଠ ବିଜେଡି ନେତା। କିଶୋରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଆଜିଠାରୁ 3 ଦିନ ବନ୍ଦ ରହିବ ଜଗା ଦର୍ଶନ। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଜେଟିପି ଅଧିକାରୀମାନେ ହିଁ ମନ୍ଦିର ଭିତରେ ପ୍ରବେଶ ଅଧିକାର ପାଇବେ। ଜାନୁଆରୀ ମାସ ଲାଗି ଆସିଲା ନୂଆ ଗାଇଡଲାଇନ୍। ମାସ ସାରା ପିକନିକ୍ ଉପରେ ଲାଗିଲା କଟକଣା। ସମସ୍ତ ପ୍ରକାର ସାମାଜିକ ଓ ଧାର୍ମିକ ସମାବେଶ ଉପରେ ରୋକ ଲଗାଇଥିବା ବେଳେ ରାଜନୈତିକ ସମାବେଶରେ ସର୍ବାଧିକ 100 ଜଣଙ୍କୁ ନେଇ କରାଯାଇପାରିବ କାର୍ଯ୍ୟକ୍ରମ। 3 ଦିନ କଟକଣା, ନୂଆବର୍ଷରେ ଦିଅଁ ଦର୍ଶନ ମନା। 3 ଦିନ ବନ୍ଦ ରହିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ଗାଇଡଲାଇନ୍ ଜାରି କଲା ବିଏମ୍ସି। ରାଜଧାନୀର ଏସ୍ପ୍ଲାନେଡ୍ ଫୁଡ୍ ଜୋନ୍ ସିଲ୍ କଲା ବିଏମ୍ସି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ। ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଇଥିଲା ରେଡ୍। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ। 8 ରାଜ୍ୟକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 961କୁ ବୃଦ୍ଧି। ସେପଟେ ରାଜ୍ୟରେ 10 ଦିନରେ ଚିହ୍ନଟ ହେଲେଣି 14। ଟେଷ୍ଟ କ୍ରିକେଟକୁ ଅଲବିଦା କହିଲେ ଡିକକ୍। ଟ୍ୱିଟ୍ କରି ସୂଚନା ଦେଲା କ୍ରିକେଟ ଦକ୍ଷିଣ ଆଫ୍ରିକା। ନିଜ ପରିବାର ସହିତ ଅଧିକ ସମୟ ବିତାଇବା ପାଇଁ ଡିକକ୍ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା। ଭାରତର ସେଞ୍ଚୁରିଆନ ଦଖଲ। ଦକ୍ଷିଣ ଆଫ୍ରିକାକୁ 113 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ମ୍ୟାଚର ଶ୍ରେଷ୍ଠ ଖେଳାଳି।